ମୋତେ ବିବେକ ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ଏମିତି କାହିଁକି ବ୍ୟବହାର କରୁଛନ୍ତି, ଯେମିତି ନିଜ ବିଷୟରେ କିଛି ବି ଜାଣିନାହାନ୍ତି?
ସୁନୟନା, ମୋ ପୁଅକୁ ଏମିତି ଡାହାଣୀ ଭଳି କାହିଁ ଦେଖୁଛୁ? ପୁଣି ତାର କିଛି କ୍ଷତି କରିବୁ ନା କ'ଣ?
ନାଇଁ ମମି, ସେମିତି କିଛି ନାହିଁ। ମୁଁ ବାସ୍ ବିବେକ ବାବୁଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ଆପଣ ଦେଖନ୍ତୁ ନା, ବିବେକ ବାବୁ ଯେବେଠୁ ଫେରିଛନ୍ତି ସେବେଠୁ ତାଙ୍କ ଚାଲିଚଳଣି ଆଉ ବ୍ୟବହାର କେମିତି ବଦଳିଲା ବଦଳିଲା ପରି ଲାଗୁଛି।
ବା ସୁନୟନା ବା, ଯେ ପର୍ଯ୍ୟନ୍ତ ମୋ ପୁଅ ତାର ପରମ ଭକ୍ତ ସାଜି ସବୁ ଭୁଲକୁ ଅଣଦେଖା କରି ଆସୁଥିଲା, ସେ ପର୍ଯ୍ୟନ୍ତ ତ ସବୁ କିଛି ଠିକ୍ ଥିଲା। କିନ୍ତୁ ଏବେ ଯେତେବେଳେ ମୋ ପୁଅ ତୋ ନିରୀହତାର ଅନ୍ଧ ପୁଟୁଳିକୁ ଆଖିରୁ ହଟେଇ ଦେଇ ତୋତେ ଦିପଦ ଶୁଣେଇ ଦେଲା, ଓ ସେତେବେଳେ ତୋତେ ବଦଳିଲା ଭଳି ଦେଖାଯାଉଛି ନାଇଁ? ଏଇ ଚୁପଚାପ ଏଇ ଝାଡ଼ୁ ନେଇକି ଯା ଆଉ ଛାତ ସଫା କର। ମୋ ପୁଅ ଠାରୁ ଦୂରେଇକି ରହ।
କିନ୍ତୁ ମମି।
ଯା କହୁଛି।
ନାଇଁ ମମି, ସେମିତି କିଛି ନାହିଁ। ମୁଁ ବାସ୍ ବିବେକ ବାବୁଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ଆପଣ ଦେଖନ୍ତୁ ନା, ବିବେକ ବାବୁ ଯେବେଠୁ ଫେରିଛନ୍ତି ସେବେଠୁ ତାଙ୍କ ଚାଲିଚଳଣି ଆଉ ବ୍ୟବହାର କେମିତି ବଦଳିଲା ବଦଳିଲା ପରି ଲାଗୁଛି।
ଏ ସୁନୟନା ବିନା ଖାଲି ଖାଲିଟାରେ ଇଆଡ଼ୁ ସିଆଡ଼ୁ କଥା କହି ମୁଣ୍ଡଟାକୁ ବିଗାଡ଼ି ଦଉଛି। ବିଚାରା ବିବେକ କେତେ ବଡ଼ ବିପଦରୁ ଫେରିକି ଆସିଛି। ସେ ଯେମିତି ଖାଉଛି ଖାଉ, ଯେମିତି ପିନ୍ଧୁଛି ପିନ୍ଧୁ, ଯାହା କରୁଛି କରୁ, ଏଥିରେ କିଛି ଫରକ ପଡ଼ିବନି।
ଏଇଠି ତ କେହି ନାହାନ୍ତି, ଯାଉଛି ମୁଁ ଫୋନ୍ ଉଠେଇଦେବି। ହ୍ୟାଲୋ।
ଏ ନମ୍ବର ଜଣେ ଲୋକର ମୋବାଇଲରୁ ମିଳିଲା। ତାଙ୍କ ଅବସ୍ଥା ବହୁତ ଖରାପ ଅଛି।
କୋଉ ଲୋକ? ଆଉ ଆପଣ କିଏ ଆଉ କୋଉଠୁ କହୁଛନ୍ତି?
ଆରେ ମା, କୋଉ ବଡ଼ ଲୋକକୁ ଫୋନ୍ ଦିଅ। ତାଙ୍କ ନାଁ ହେଉଛି।
ଗୁଡ଼ିଆ, କାହାକୁ ନ ପଚାରି ଫୋନ୍ ଉଠେଇବା ଖରାପ କଥା।
ଏଇଠି କେହି ନଥିଲେ ତ ସେଇଥିପାଇଁ ମୁଁ ଫୋନ୍ଟା ଉଠେଇଦେଲି।
କିଛି କଥା ନାହିଁ, ମୁଁ କଥା ହେଇଯିବି, ତୁ ଯା ତୋ କାମ କର। ହ୍ୟାଲୋ, ଠିକ୍ ଅଛି, ମୁଁ ଆସୁଛି।
ଆଣ୍ଟି, କାହା ଫୋନ୍ ଥିଲା?
ରଙ୍ଗ ନମ୍ବର ଥିଲା। ତୁ ତ ହୋମୱାର୍କ କର, ଠିକ୍ ଅଛି? ଏକଥା ଆଉ କାହା କାନକୁ ପହଞ୍ଚିବା ପୂର୍ବରୁ ମୋତେ ଆଗ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ହ୍ୟାଲୋ, ହଁ, ମୁଁ ବାହାରେ ଅଛି। ସେ କୋଉଠି ଅଛନ୍ତି?
ପ୍ରଥମେ ତାଙ୍କର ଜିନିଷ ଚେକ୍ କରିନିଅନ୍ତୁ। ଘଣ୍ଟା।
ଏଇଟା ତାଙ୍କର ପର୍ସ।
ସେ କୋଉଠି ଅଛନ୍ତି?
ଭିତରେ ଅଛନ୍ତି, ଭିତରକୁ ଆସନ୍ତୁ।
ବିବେକ!
ଆରେ ବାह, ଏ ରୁମରେ ତ ଏସି ଅଛି, ଟିକେ ଥଣ୍ଡା ପବନ ଖାଇବା। ଆରେ ଏଇଟା ଚୌଧୁରୀ ହାଉସ୍ ନା ଚୋର ହାଉସ୍? ଏଇଟା ବଡ଼ ଘର କରିଛନ୍ତି, ଇନଭର୍ଟର ଫିନଭର୍ଟର ନାହିଁ। ଏଇଟା ବଡ଼ ନା କାମ ଛୋଟ। ଗରମ ଲାଗିଲାଣି।
ଆରେ, ହଠାତ୍ କରେଣ୍ଟ କୁଆଡ଼େ ଚାଲିଗଲା?
ମୁଁ ଯାଇକି ବାହାରେ ଦେଖିକି ଆସୁଛି। ଖାଲି ଆମରି କରେଣ୍ଟ କଟିଛି କି କଲୋନୀରେ ସମସ୍ତଙ୍କର କଟିଛି?
ଯା ଯା, ତୁ ଜଲ୍ଦି ଯାଇକି ଦେଖିକି ଆସ।
ଡାଡ୍, କଲୋନୀରେ ଅଧା ଘରେ ଲାଇଟ୍ ଅଛି ଆଉ ବାକି ଘର ଅନ୍ଧାର ହିଁ ଅନ୍ଧାର। ଲାଗୁଛି ଆମ ସାଇଡ଼୍ର ଫେଜ୍ ଉଡ଼ି ଯାଇଥିବ। ଲାଇଟ୍ ଆସିବା ପାଇଁ ଟାଇମ୍ ଲାଗିବ।
ବିବେକ, ଆରେ ଉପରେ କ'ଣ କରୁଛୁ? ତଳକୁ ଆସ।
ମୁଣ୍ଡଟା ଟିକେ ବହୁତ ଜୋରରେ ପେନ୍ ହେଉଛି ଡାଡ୍, ମୁଁ ରୁମ୍ରେ ରେଷ୍ଟ ନେଉଛି।
ଆରେ ସମସ୍ତେ ତ ଅଛନ୍ତି, ଏ ସୁଗନ୍ଧା କୁଆଡ଼େ ଚାଲିଗଲା?
ହଁ ତ, କାହିଁ ସୁଗନ୍ଧା କୋଉଠି ଦେଖାଯାଉନି, କୋଉଠି ଅଛି?
ଗୋଟେ ଫୋନ୍ ଆସିଥିଲା ଆଉ ତାପରେ ଆଣ୍ଟି ଚାଲିଗଲେ।
କାହା ଫୋନ୍ ଆସିଥିଲା? ଆଉ ଏତେ ରାତିରେ ସେ ଏକା କୁଆଡ଼େ ଚାଲିଗଲା? ଆଜିକାଲିକା ବୋହୂଙ୍କୁ ତ ଆଉ ପାରି ହବନି। ବୋହୂମାନଙ୍କୁ ମୁଣ୍ଡରେ ବସେଇଲେ ଏମିତି ହୁଏ।
କାହା ଫୋନ୍ ଆସିଥିଲା ଗୁଡ଼ିଆ?
ମୁଁ।
ଥାଉ ଚୌଧୁରୀ ବାବୁ, ଏ ମା ଝିଅଙ୍କୁ ପଚାରି କିଛି ଲାଭ ନାହିଁ। ଏ ମା ଝିଅ ଦିଟା ଯାକ ମିଛ କହିବା ଛଡ଼ା ଆଉ କିଛି ଶିଖିନାହାନ୍ତି। କିଏ ଜାଣେ ପୁଣି କୋଉ ମନଗଢ଼ା କାହାଣୀ ଶୁଣେଇଦେବେ।
ଗୁଡ଼ିଆ, ତୁ ଜେଜେମାଙ୍କ କଥାକୁ ଭୁଲ ବୁଝନା।
ଆରେ ୟାର, ଆଉ ଗରମ ସମ୍ଭାଳି ହବନି। କେତେବେଳେ ଲାଇଟ୍ ଆସିବ କେଜାଣି। ବହୁତ ହେଇଗଲା, ଏତେ ଗରମ ହଉଛି ଜମା ରହିପାରିବିନି ମୁଁ ଏଠି। କେହି ତ କୁଆଡ଼େ ଦେଖାଯାଉନାହାନ୍ତି, ଚାରିଆଡ଼େ ଅନ୍ଧାର ହେଇଛି। ଯାଉଛି ମାସ୍କଟା ଖୋଲିଦେବି, ନହେଲେ ଏତେ ଗରମରେ ପୁରା ଆଇସ୍କ୍ରିମ୍ ଭଳିଆ ତରଳି ଯିବି। ଓହୋ। ବିବେକ ଚୌଧୁରୀ ନାଁଟା ଭାରି ବଡ଼ ପାଇଛୁ ନା?
ବିବେକ, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ବାବା, ତୁ କୁଆଡ଼େ ଚାଲି ଯାଇଥିଲୁ? ଆଉ ଏ ମାଡ଼ କେମିତି ହେଲା?
ଏ ଦିନ ସାରା ମାସ୍କ ପିନ୍ଧିବାଟା ଭାରି ମୁସ୍କିଲ ହେଇଯାଉଛି। ଏପଟେ ପୁଣି କରେଣ୍ଟ ଚାଲିଗଲା। ଗାଁରେ ତ କରେଣ୍ଟ ଯାଉଛି, ହେଲେ ଏ ଧନୀ ଘର ଲୋକଙ୍କ ଘରେ ବି କରେଣ୍ଟ ଯାଉଛି। ଏଥିରେ ଧନୀ ହେଇ ଲାଭ କ'ଣ? ତତେ ଟିକେ ସାବଧାନ ରହିବାକୁ ପଡ଼ିବ ରୂପମ, ଏକଦମ ସାବଧାନ। ତୁ ଆଜି ପରୀକି ଦେଖି କେମିତି କନଫ୍ୟୁଜନ ହେଉଥିଲୁ, ଭାଗ୍ୟ ଭଲ ସେଠି ଗୁଡ଼ିଆ ଠିଆ ହେଇଥିଲା, ନହେଲେ ଘର ଲୋକ ତୋ ଗୁଡ଼ି ବନେଇକି ଉଡ଼େଇ ଦେଇଥାନ୍ତେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ କ୍ଲାଇମାକ୍ସ ହେଇଯାଇଥାନ୍ତା ତୋର। ବିବେକ, ମୁଁ ତମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ତମ ପାଇଁ ମୋତେ ଏ ଅଭିନୟ କରିବାକୁ ସୁଯୋଗ ମିଳିଲା। Thank you so much Vivek. ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଇଏ ତମମାନଙ୍କୁ କୋଉଠୁ ମିଳିଲେ?
ଇଏ ନରାଜ ପାହାଡ଼ ତଳେ ବେହୁସ ହେଇ ପଡ଼ିଥିଲେ, ତାଙ୍କ ନିଶ୍ୱାସ ଚାଲିଥିଲା, ଆମେ ତାଙ୍କୁ ଏଠାକୁ ନେଇ ଆସିଲୁ। ଡକ୍ଟର କହିଲେ କିଛି ବିପଦ ନାହିଁ, କିନ୍ତୁ ଇଏ କୋମାକୁ ଚାଲି ଯାଇଛନ୍ତି।
କ'ଣ କରିବି? ବିବେକକୁ ଘରକୁ ନେଇଯିବି ନା ଘରକୁ ଆଣିଥିବା ନକଲି ବିବେକକୁ କିଛି ଦିନ ରହିବାକୁ ଦେବି? ଯଦି ଏ ବିବେକକୁ ହୋସ୍ ଆସିଯିବ ତାହେଲେ ତ ମୋତେ ଘରୁ ବାହାର କରିଦେବେ। କିନ୍ତୁ ମୁଁ ତ ସେ ସୁନୟନାକୁ ଘରୁ ବାହାର କରିବାକୁ ଚାହୁଁଛି।
ବିବେକ ବାବୁଙ୍କ ରୁମ୍ ବି ଅନ୍ଧାର ହେଇଥିବ। ମୁଁ ଯାଉଛି ତାଙ୍କ ରୁମ୍ରେ ବି ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇ ଆସୁଛି। ବିବେକ ବାବୁ କୁଆଡ଼େ ଚାଲିଗଲେ?
ଦେଖିବା ପୂର୍ବରୁ ମତେ କିଛି ଗୋଟେ କରିବାକୁ ପଡ଼ିବ।
ବିବେକ ବାବୁ ତାଙ୍କ ଜ୍ୟାକେଟକୁ ଏମିତି ତଳେ କାହିଁକି ପକେଇଛନ୍ତି? ମୁଁ ଯାଉଛି ଉଠେଇଦେବି।
କିଏ କିଏ ଅଛ ସେଠି?
ବିବେକ ବାବୁ, ମୁଁ କ୍ୟାଣ୍ଡେଲ ଲଗେଇବାକୁ ଆସିଛି।
ସୁନୟନା, ମୁଁ ତମକୁ କେତେ ଥର କହିଛି ମୋ ରୁମକୁ ଆସିଲା ବେଳେ ନକ୍ କରିକି ଆସିବ ବୋଲି। ଠିକ ଅଛି, ଯଦି ତମେ କ୍ୟାଣ୍ଡେଲ ଜାଳି ଦେଇଛ ତାହେଲେ ପ୍ଲିଜ ବାହାରକୁ ଯାଅ।
ବିବେକ ବାବୁ ତ କଥା କଥାରେ ରାଗୁଛନ୍ତି। ବିବେକ ବାବୁ, ମୁଁ ତମ ସାଙ୍ଗରେ କିଛି କଥା ହେବାକୁ ଚାହୁଁଥିଲି।
କ'ଣ କହିବାକୁ ଚାହୁଁଛ ତମେ?
ଗୁଡ଼ିଆର ବର୍ଥଡେ ଦିନ ତମେ ମୋତେ କେକ୍ ଖାଇବାକୁ କାହିଁକି ମନା କଲ? ସେ କେକ୍ରେ ଏମିତି କ'ଣ ଥିଲା ଯେ ତମେ ଝଗଡ଼ା କରିବାକୁ ବି ପଛେଇଲନି?
କୋଉ କେକ୍? କେମିତିଆ କେକ୍? ମୁଁ ଆକୁ କ'ଣ କହିବି ଏବେ?
ବିବେକ ବାବୁ, ତମେ ମୋ କଥା ଶୁଣିପାରୁଛ ତ?
ସୁନୟନା, ସେ କେକ୍ରେ ମାଛି ଉଡୁଥିଲା ବୋଲି ସେଥିପାଇଁ ମୁଁ ମନା କଲି ସେ କେକ୍ ଖାଇବା ପାଇଁ।
ବିବେକ ବାବୁ, ଯଦି ଏତିକି କଥା ଥିଲା ତାହେଲେ ମୋତେ ତମେ ସେଦିନ ବି ଜଣେଇ ପାରିଥାନ୍ତ, କିନ୍ତୁ ମୁଁ ସେ କେକ୍ ପାହାଡ଼ ପାଖରେ ଦେଖିଲି।
ସୁନୟନା, ମୁଁ ଏମିତିରେ ସକାଳୁ ଇରିଟେଟ୍ ହେଇକି ଅଛି। ତମେ ମତେ ସ୍ପାଏ ଭଳିଆ କ୍ୱେଶ୍ଚନ କରିକି ଆଉ ଇରିଟେଟ୍ କରନି। ସୁନୟନା, ମତେ ବହୁତ ଗରମ ଲାଗୁଛି, ମୁଁ ସକାଳୁ ଗାଧେଇନି, ମତେ ଟିକେ ଗାଧେଇବାକୁ ଦବ ପ୍ଲିଜ।
ସରି ବିବେକ ବାବୁ, ମୁଁ ଯାଉଛି।
ଯେମିତି କହିଲି ସେମିତି କରିବ। ଭଲ ହେଲା ଠିକ୍ ଟାଇମ୍ରେ ଗୁଡ଼ିଆ ହାତରୁ ଫୋନ୍ ନେଇଗଲି, ନହେଲେ ବିବେକ ବିଷୟରେ ଆଉ କିଏ ଜାଣି ଦେଇଥାନ୍ତା, ଆଉ ତାପରେ ମୋର ସବୁ ଖେଳ ଶେଷ ହେଇଯାଇଥାନ୍ତା।
ଭଲ ହେଲା ସେଠୁ ଚାଲିଗଲା। ମୁଁ ଜଲ୍ଦି ମାସ୍କ ପିନ୍ଧେ।
ସରି ବିବେକ ବାବୁ, ମୁଁ ତମକୁ ଡରେଇବାକୁ ଆସିନଥିଲି। ମୁଁ ବାସ୍ ଏଇଆ କହିବାକୁ ଆସିଥିଲି ଯେ ଡାଡି ତମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତଳକୁ ଆସ।
ହଁ, ତମେ ଚାଲ, ମୁଁ ଆସୁଛି।
କିନ୍ତୁ ବିବେକ ବାବୁ, ତମେ ଯେବେଠୁ ଫେରିକି ଆସିଛ ତମ ବ୍ୟବହାରରେ ଟିକେ।
ଗୋଟେ ମିନିଟ୍ ସୁନୟନା। ହ୍ୟାଲୋ।
ସମସ୍ତଙ୍କଠୁ ଲୁଚିକି ବାହାରକୁ ଆସ, ମୁଁ ତମକୁ ଦେଖା କରିବାକୁ ଚାହୁଁଛି।
ହଁ, ଠିକ ଅଛି, ମୁଁ ଆସୁଛି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଟିକେ ଅଫିସ୍ ଯାଉଛି। ଯାହା ବି କଥା ହେବା ଆମେ ପରେ କଥା ହେବା, ଠିକ ଅଛି?
କିନ୍ତୁ ବିବେକ ବାବୁ,
ମୁଁ କହିଲି ନା ଆମେ ପରେ କଥା ହେବା, ମାନେ ପରେ କଥା ହେବା, ଏବେ ନୁହଁ। ପ୍ଲିଜ ଯାଅ ଏବେ। ଆରେ ପ୍ଲିଜ ଯାଅ ଏବେ। ବଞ୍ଚିଗଲା ମଣିଷ।
ବିବେକ ବାବୁ କେବେ ବି ମୋତେ ଏମିତି ବାଧିଲା ଭଳିଆ କିଛି କହିନଥିଲେ। ଆଉ ଯେତେ ବି ରାଗିଥାନ୍ତୁ, କିନ୍ତୁ ମୋ ସାଙ୍ଗରେ କେବେ ବି ଏମିତି ବ୍ୟବହାର କରିନଥିଲେ। କିଛି ତ ଗୋଟେ ଭୁଲଭାଲ ହେଉଛି, ଯୋଉଟାକି ମୋ ଆଖି ସାମ୍ନାରେ ହେଉଛି, କିନ୍ତୁ ମୁଁ ତାକୁ ଦେଖିପାରୁନି।
ଆରେ।
ମୁଁ ତମକୁ ସେତେବେଳୁ ଫୋନ୍ କଲିଣି, ଆଉ ତମେ ଏବେ ଆସୁଛ?
ଆରେ କେମିତି ଆସିଥାନ୍ତି? ସେ ସୁନୟନା ମୋ ପିଛା ଛାଡ଼ିଲେ ସିନା। ବିବେକ ବାବୁ ତମେ ଏମିତି କାଇଁ କଲ, ବିବେକ ବାବୁ ତମେ ସେମିତି କାଇଁ କଲ। ଓ, ତମେ ବିଶ୍ୱାସ କରିବନି, ମୋ ମୁଣ୍ଡରୁ ଦହି ବାହାର କରିକି ସେ ପୁରା ଦହିବରା ବନେଇ ଦେଲାଣି। ଆଚ୍ଛା, ସେ ସୁନୟନା ବିବେକର ପ୍ରଥମ ସ୍ତ୍ରୀ ନା? ଗୋଡ଼ରେ ମାଛି ବସିଲା ଭଳିଆ ପୁରା ଜମା ପିଛା ଛାଡୁନି।
ସେ ମାଛିକୁ ଦଳି ଚକଟି ଏ ଘରୁ ବାହାରେ ଫୋପାଡ଼ିବାର ଅଛି, ଆଉ ସେଥିପାଇଁ ତମକୁ ଖୋଜି ବିବେକ ବନେଇଛି।
ମୁଁ ଯାଇକି ଦେଖେ ଗୁଡ଼ିଆ ତା ହୋମୱାର୍କ କରିଛି କି ନାହିଁ।
ସୁନୟନା,
ହଁ ମମି।
ତମେ ମା ଝିଅ ଦିଟା ଯାକ ମାଗଣାରେ ଖାଇ ଖାଇ ପାଣି ବେଙ୍ଗ ଭଳି ଫୁଲିଗଲଣି। ଯା, ଘର କାମ ଟିକେ ହାତ ଲଗା, ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।